ଓଡିଶା ରୁ ଆମେରିକା ଆସି ପହଞ୍ଚିଗଲା ମୋର ସାବିତ୍ରୀ ଭାର। ଦୂରତା ଯେତେ ବେଶୀ ହଉନା କାହିଁକି, ବାପା ମାଙ୍କର ସ୍ନେହ ଆଗରେ ସବୁ ଦୂରତା ହାର ମାନିଯାଏ। ସେଇଥିପାଇଁ ତ ଏଇସବୁ ଜିନିଷ ଜରିଆରେ ମୋ ପାଖରେ ଆସି ପହଞ୍ଚିଛି ଆମ ଘରର ବାସ୍ନା। ଆଉ ଏଇଟା ଖାଲି ମୋ ପାଇଁ ଗୋଟେ ଭାର ନଥିଲା, ୟା ସହିତ ବହୁତ ସାରା ଇମୋସନ ଯୋଡି ହେଇକି ଆସିଥିଲା। ଆଉ ତା ସହିତ ଆଉ କିଛି ଉପହାର ଥିଲା, ଯୋଉଟା କି ବାଙ୍ଗାଲୋରରୁ ମୋ ନଣନ୍ଦ ଆଉ ନନା ଆଉ ଭାଉଜ ପଠେଇଥିଲେ। ବଡ ହେଲା ପରେ ମୋର ଗୋଟେ ହିଁ କମ୍ପ୍ଲେନ ଥିଲା କି ବାପା ବୋଉ ଆଗ ପରି ମତେ ତାଙ୍କ ପସନ୍ଦରେ ପୂଜା ପର୍ବରେ ପିନ୍ଧିବାକୁ ଦଉଥିଲେ। ବାହାଘର ପରେ ସେ ପିଲାଦିନ ପୁଣି ଫେରି ଆସିଲା। ସେମାନେ ପୁଣି ଥରେ ତାଙ୍କ ଚଏସରେ ମୋ ପାଇଁ ଶାଢୀ ପଠେଇଛନ୍ତି। ଆଉ ଛୋଟବେଳେ ରଜ ଆସିଲେ ମୋ ପାଇଁ କଳା ବିନ୍ଦି ଆଉ ରିବନ କିଣୁଥିବା ମୋ ବୋଉ ଆଜି ମୋ ପାଇଁ ନାଲି ବିନ୍ଦି ଆଉ ଶଙ୍ଖା ସିନ୍ଦୁର ସହ ସବୁ ସାବିତ୍ରୀ ସଜ ସଜାଡ଼ିକି ପଠେଇଛି। ଆଉ ଏଇ ଫିଲିଙ୍ଗସକୁ ପ୍ରତ୍ୟେକଟି ବାହା ହେଇସାରିଥିବା ଝିଅ ନିହାତି ଅନୁଭବ କରିପାରୁଥିବେ, ଖାସ କରି ଯେଉଁମାନେ ମୋ ପରି ଦୂରରେ ରହୁଛନ୍ତି। ମୁଁ ସେତେ ବି ଭାଗ୍ୟବାନ ଝିଅ ନୁହେଁ ଯେ ସବୁ ଖୁସି ଆଉ ପର୍ବପର୍ବାଣୀରେ ମୋ ଘରର ଦୁଆର ମୁହଁରୁ ବାପାଙ୍କ ଆସିବା ବାଟକୁ ଚାହିଁ ରହିପାରିବି। ଘରୁ ଆସିବାର 2.5 ବର୍ଷ ପୁରିଗଲାଣି। ଏଇ ଛୋଟ ଛୋଟ ଖୁସି ହିଁ ମୋତେ ଏଇଠି ଆଜି ଯାଏଁ ରହିବାକୁ ବହୁତ ଧୈର୍ଯ୍ୟ ଦେଇଛି। ଆଉ ଛୋଟବେଳେ ବୋଉ ଯେତେବେଳେ ବଡ଼ି ପାରୁଥିଲା, ସେତେବେଳେ ମୁଁ ଜଗିକି ତା ପାଖରେ ବସୁଥିଲି ଆଉ ବଡ଼ି ପାରିବା ଶିଖୁଥିଲି। ଆଜି ସେଇ ମୋ ବୋଉର ହାତ ତିଆରି ବଡ଼ି ଆଉ ଆଚାର ମୋ ପାଇଁ ପାର୍ସଲ ହେଇ ଆସୁଛି। ଆଉ ତାକୁ ଖୋଲୁ ଖୋଲୁ ହିଁ ଆମେ ଅଧାରୁ ଅଧିକ ତା ଭିତରୁ ଖାଇସାରିଥିଲୁ। ଏଇସବୁ ଥିଲା କିଛି ଡେକୋରେସନ୍ ଜିନିଷ ଆଉ ମୋ କାହ୍ନାଙ୍କ ପାଇଁ ଡ୍ରେସ୍ ଆଉ ମୋ ପୂଜା ପାଇଁ କିଛି ଡେକୋରେସନ୍, ଯୋଉଟାକି ମୁଁ ପୂଜାରେ ବ୍ୟବହାର କରିପାରିବି। ଆଉ ଏଇଟା ଥିଲା ମୋ ପାଇଁ ସବୁଠୁ ବେଷ୍ଟ, ମୋ କୁନି ସାନବୀର ଫଟୋ, ବର୍ଥଡେ କାର୍ଡ, ଯୋଉଟାରେ କି ଆମେ ଯାଇପାରିନଥିଲୁ, ହେଲେ ତା ପାଇଁ ଢେର ସାରା ଭଲ ପାଇବା। ଗୋଟେ ବର୍ଷ ହେଇଗଲାଣି, ତାକୁ ସମସ୍ତେ ଆଶୀର୍ବାଦ କରିଦେବେ। ଏବେ ଦେଖିବା ନାନୀ ମାନେ ମୋ ନଣନ୍ଦ ମୋ ପାଇଁ କ'ଣ ପଠେଇଛନ୍ତି। ଏ ସୁନ୍ଦର ଶାଢ଼ୀଟା, ଯୋଉଟାକି ଇନଷ୍ଟାରେ ଅଲରେଡ଼ି ବହୁତ ଜଣ ଦେଖିକି ମୋତେ ପଚାରି ସାରିଛନ୍ତି କି ଏ ଶାଢ଼ୀଟା ମୁଁ କୋଉଠୁ ଆଣିଛି ବୋଲି। ମୋତେ ସବୁ ଶାଢ଼ୀ ବହୁତ ସୁନ୍ଦର ଲାଗିଛି। Thank you ନାନୀ, ବହୁତ ସୁନ୍ଦର ହେଇଛି। ଖାସ କରି ଏ ୟେଲୋ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଛି। ତାଙ୍କ ପାଇଁ କିଛିଟା ଡ୍ରେସ୍। ଏବେ ଦେଖିବା ନନା ଆଉ ଭାଉଜ କ'ଣ ଦେଇଛନ୍ତି। କିଛିଟା ଏମର୍ଜେନ୍ସି ମେଡ଼ିସିନ, ଯୋଉଟାକି ବହୁତ ଦରକାର ହୁଏ ଏଠି, ବିନା ପ୍ରେସକ୍ରିପସନରେ ମିଳେନି। ଆଉ ଏଇ କାଶ୍ମୀରୀ ବ୍ୟାଙ୍ଗଲ, ଯୋଉଟାକି ମୋର ବହୁତ ଦିନରୁ ଇଚ୍ଛା ଥିଲା। ଆଉ ଏଇଟା ଦେଖି ଆପଣ ଆଇଫୋନ୍ ଭାବୁଛନ୍ତି କି? ନିଜେ ସଉକ ହେଇଯାଇଥିଲି। ଏଇଟା ଥିଲା ଗୋଟେ ମେକଅପ୍ ମିରର, ମୋତେ ଯୋଉଟାକି ବହୁତ ବଢ଼ିଆ ଲାଗିଲା। ଆଉ ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରୁଥିବେ I shadow palette. Thank you ନନା ଭାଉଜ। ସମସ୍ତଙ୍କ ଜିନିଷ ମୋତେ ଭଲ ଲାଗିଲା। ଆପଣମାନଙ୍କୁ କୋଉଟା ଭଲ ଲାଗୁଛି, ନିହାତି କମେଣ୍ଟରେ କହିବେ।